ଯାହା କରିଛି ପୋଲିସ ଠିକ୍ କରିଛି, ଆଉ କିନ୍ତୁ ମାନେ punishment should be very harsh, severe punishment should be given. Otherwise again there will be bail and there will be delay of court. This should not be. ମାନେ ଆକ୍ଚୁଆଲି ଶୀଘ୍ର ଶୀଘ୍ର କୋର୍ଟ ପ୍ରୋସିଡ଼ିଂ ହେବା କଥା, ୱିଦିନ୍ 3 ମନ୍ଥସ୍ ତାକୁ ଫାଇନାଲାଇଜ୍ କରିବା କଥା। ଆଉ ସିଭିୟର ପନିସମେଣ୍ଟ ଦେଲେ ହିଁ ଏଇଟା ଡିଟରେଣ୍ଟ ହେବ, ନହେଲେ ହେବନି। ସବୁବେଳେ ଏମିତି ଚାଲିଥିବ ଆଉ ଲୋକମାନେ ଖାଲି କ୍ୟାଣ୍ଡେଲ୍ ଯାତ୍ରା ଏସବୁ କରୁଥିବେ, ଏଇଟା କିଛି କାମ ଦେବନି। ହାର୍ସ ପନିସମେଣ୍ଟ ଆଉ କ୍ୱିକ୍ ଡିସିଜନ୍ ହେଲେ ହିଁ ଏଇଟା ବନ୍ଦ ହେଇପାରିବ, ଆଉ ନହେଲେ କିଛି।
Police had done a great job. He encountered the rapist. ବହୁତ ଭଲ କାମ କଲେ ପୁଲିସ। ମାନେ ହାଇଦ୍ରାବାଦ ଏତେ ଖରାପ କାମ ହେଲା, ତାଙ୍କ ଫ୍ୟାମିଲି ମାନେ କେତେ ମାନେ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ଆଉ ଯେତେ ହେଲେ ବି ସେ ଗୋଟେ ଭେଟନାରୀ ଡକ୍ଟର, ମାନେ ଆମର ଦେଶ ପାଇଁ କେତେ ବହୁତ ଭଲ କାମ, ସବୁ ପଶୁମାନଙ୍କ ପାଇଁ କେତେ ଭଲ କାମ କରୁଥିଲେ। ତ ଏତେ ଏନକାଉଣ୍ଟର କଲା, ବହୁତ ଭଲ ହେଲା। ସମସ୍ତଙ୍କୁ ଏମିତିଆ ଶାସ୍ତି ମିଳିବା ଦରକାର।
जब ये न्यूज़ सुनी थी तो बहुत ही पैनिक हुआ था और बहुत ही सैड न्यूज़ थी हमारे लिए जो ये हुआ था 27th को। और लाश मिलने के बाद हम ये सब एक्सपेक्ट कर रहे थे कि जल्दी से जल्दी इसका डिसीजन आए, बट जैसे कि सबको पता है कि निर्भया कांड के अपराधी भी पिछले 7 साल से जेल में है, उनका कोई डिसीजन आया नहीं है। तो और कोई ऑप्शन नहीं रह गया पुलिस के पास, जनता के पास कि खुद ही लॉ को अपने हाथ में लेंगे, क्योंकि लॉ इतना कमज़ोर है हमारा कि एक एक, दो दो, चार चार, पाँच पाँच साल लग जाते हैं जस्टिस आने के लिए। तो ये तो है कि justice delayed is justice denied। तो हम ये अगर देर होती है तो वो विक्टिम के लिए और उसके फैमिली के लिए बहुत ही ट्रॉमा भरा टाइम होता है वो जब सज़ा देर से मिलती है। तो हम सब लेडीज़ तो बहुत खुश हैं कि कानून अपने हाथ में लिया पुलिस ने और इनकाउंटर कर दिया उनका। ये हर जगह होना चाहिए, जैसे कि उन्नाव में अभी 2 दिन पहले केस आया है तो उसके तो अपराधी अभी तक भी पकड़े नहीं गए हैं। अगर वहाँ पर भी इतनी हैदराबाद पुलिस के जैसे अच्छा काम किया होता वहाँ की पुलिस ने, तो वहाँ पर भी अभी तक अपराधी पकड़े जाते हैं। तो we are happy about it. All the women of India, we all are so proud of Hyderabad police कि उन्होंने इतनी जल्दी एक्शन लेके ये कर दिया है।
ଦେଖନ୍ତୁ, ଏଇଟା ତ ଗୋଟେ ସମାଜର ନିହାତି କଳଙ୍କିତ ଅଧ୍ୟାୟ। ତେଣୁ ଏଇସବୁ ଦୃଷ୍ଟିରୁ ପୋଲିସ ଯାହା କରିଛି ତାକୁ ସମସ୍ତଙ୍କର ପୂର୍ଣ୍ଣ ସମର୍ଥନ ରହିବା ଉଚିତ। ଆଉ ଏସବୁ ଜିନିଷ ଗୋଟେ ଶିକ୍ଷା ସମାଜ ପାଇଁ। ଏଇ ପ୍ରକୃତିର ଏଇ ଟାଇପ୍ର କାମ ଆଉ ଇନ୍ ଫ୍ୟୁଚର୍ ହେବ ନାହିଁ। ତେଣୁ ଏଇଟା ଗୋଟେ ସମାଜକୁ ଶିକ୍ଷଣୀୟ ବିଷୟ।
ପୁଲିସ ଯେଉଁ ଚାରିଜଣଙ୍କୁ ଏନକାଉଣ୍ଟର କରିଛନ୍ତି, ବହୁତ ଭଲ କରିଛନ୍ତି। ଆଉ ଆଜି ଆମେ ସକାଳେ ବି ନ୍ୟୁଜ୍ ଦେଖି ବହୁତ ଖୁସି। ଆଉ ଆମର ଏଇଠି ମଧ୍ୟ ସେଲିବ୍ରେଟ୍ କରିବା କଥା, ମିଠା ଫିଠା ଖାଇବା କଥା, ସେଇଠି ତ ସମସ୍ତେ ଏନ୍ଜୟ କରୁଛନ୍ତି।
ଏଇଟା ଅତ୍ୟନ୍ତ ଖୁସିର ଖବର। ଯାହା ହଉ, ଆଜି ସକାଳେ ପେପର ପଢ଼ିଲା ବେଳକୁ ଜଣାପଡ଼ିଲା ଯେ ଚାରିଜଣ ଯାଙ୍କୁ ଏନକାଉଣ୍ଟର କରାହେଇଛି। ଅତ୍ୟନ୍ତ ଖୁସିର ଖବର ଏଇଟା। ଯେଉଁ ପୋଲିସ ଭାଇମାନେ କଲେ କି ଯେଉଁ ସରକାର ନିଷ୍ପତ୍ତି ନେଲେ, ଏଇଟା ଅତ୍ୟନ୍ତ ଆହାର ଆଉ ତ ନିଷ୍ପତ୍ତି ଉପରେ କିଛି କହିବାର ନାହିଁ। ଏଇଟା ଏତେ ସୁନ୍ଦର କଲେ ଯାଇକି ଆଗାମୀ ପିଢ଼ିକି ଏଇଟା ଗୋଟେ ଲେସନ୍ ପଢ଼େଇଲେ ଯେ ଏମିତି କେବେ କରିବା ପୂର୍ବରୁ ଚିନ୍ତା କରିବା ଯେ ଏମିତି ପୋଲିସ ଆମକୁ ଏନକାଉଣ୍ଟର କରିବ। ଅତ୍ୟନ୍ତ ଆମେ ମର୍ମାହତ ହୋଇପଡ଼ିଥିଲୁ ଏ ଘଟଣାରେ। ଆମେ ବି ଜଣେ ବାପା ହେଇଛୁ ପିଲାର, ତେଣୁ ଆମ ପିଲା ଉପରେ ଏମିତିଆ ହେଇଥିଲେ ଆମେ କେତେ କଷ୍ଟ ଅନୁଭବ କରିଥାନ୍ତୁ, ସେଇ ଯିଏ ବାପା ମା' ହେଇଛି ସେ କେବଳ ଜାଣିଥାଉ। ଅତ୍ୟନ୍ତ ଏଇଟା ପୋଲିସଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ଯାହା ହଉ, ଏତେ ବଡ଼ ଷ୍ଟେପ୍ ନେଇକି ସେ ସାଙ୍ଗେ ସାଙ୍ଗେ ୱିଦିନ୍ 7 ଡେଜ୍ ଭିତରେ ଏ ରାୟ ସେ ଝିଅକୁ ମୋର ଦେଇଦେଲେ।